ହ୍ୟାଲୋ, ହାଏ ଗାଇଜ୍, ମୁଁ ଆପଣଙ୍କର ପ୍ରିୟର ସୁନୀଲ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ସୁନୀଲ ଭ୍ଲଗ ଦୁନିଆ। ତ ଆଉ ଗୋଟେ ନୂଆ ଭ୍ଲଗ୍ରେ ତ ଆମେ ଆସିଲୁ, ଫାଇନାଲି ଆମେ ଆସିଛୁ ସାରଙ୍କର ବଗିଚାଙ୍କୁ, ଫାର୍ମ ହାଉସ୍, ଯେଉଁଠି ସାରଙ୍କର ଆମ୍ବ ଗଛ ହେଇଛି। ଆମେ ତ କେହି ଭାବିନଥିଲି ଯେ ମୁଁ ସାରଙ୍କର ଫାର୍ମ ହାଉସ୍କୁ ଆସିବି। ତ ସାର୍ ଡାଇରେକ୍ଟ ମୋତେ ଆସିଥିଲି ସେପଟୁ ବୁଲିବା ପାଇଁ, ତ ଡାଇରେକ୍ଟ ମୋତେ ଡାକିଦେଲେ, ଆସ ଆମ୍ବ ନେଇକି ଯିବୁ। ତ ମୁଁ ସେଥିପାଇଁ ଯିବା ଆସିବାର କିଛି ମୁହୂର୍ତ୍ତ ଦେଖାଇ ପାରିଲିନି। ମୁଁ ଡାଇରେକ୍ଟ ଆସିକି ପହଞ୍ଚିଗଲି ଫାର୍ମ ହାଉସ୍ରେ। ତ ଚାଲନ୍ତୁ, ବୁଲେଇକି ଆପଣଙ୍କୁ ଦେଖେଇବି ଫାର୍ମ ହାଉସ୍। ତ କେମିତି କ'ଣ ଆମ୍ବ ଗଛ ହେଇଛି, କେତେ କ'ଣ ଆମ୍ବ ଗଛ ଲଗେଇଛନ୍ତି, କେମିତି ଆମ୍ବ ହେଇଛି, ଆମେ କେତେ ଆମ୍ବ ନେଇକି ଯିବୁ। ତ ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼, ଯେହେତୁ ଆମ୍ବ ଦେଇଛନ୍ତି, ଆମେ ଖାଇବୁ ମାଗଣାରେ। ଦେଖିପାରୁଥିବେ ବାଡ଼ ଦିଆହେଇଛି, ବାଡ଼ ଭିତରେ ଆମ୍ବ ଗଛ ଗୁଡ଼ା ସବୁ ଲଗା ହେଇଛି। ଆମର ଗାଡ଼ି ଆଉ ସାର୍ ଅଛନ୍ତି ସେଠି। ଏ ଭିତରେ ବଗିଚା। ଫାଇନାଲି ଆସିକି ଆମର ଜାନି ସାରଙ୍କର ଫାର୍ମ ହାଉସ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଫ୍ରଣ୍ଟରେ ବରୁଣ ଭାଇ ଆମ୍ବ ତୋଳିବା ପାଇଁ ରେଡ଼ି। କିଭଳି ଭାବରେ ଆମ୍ବ ଗଛ, ପ୍ରାୟତଃ ଏଠି 1200 ନା 1300 ଏମିତି, ମୁଁ କନଫର୍ମ ପଚାରି କହିବି। କହୁଛନ୍ତି 1200 ନା 1300 ଏମିତି ଗଛ ଲାଗିଛି। ଟୋଟାଲ୍ ବର୍ଷକୁ 2.5 ଲକ୍ଷ 3 ଲକ୍ଷ ଭଳି ବେପାର ହେଉଛି। ଦେଖ କିଭଳି ଭାବରେ ଆମ୍ବ କେତେ ବଡ଼ ବଡ଼। ଗୋଟିକ ଆମ୍ବ ଯାହାହେଲେ ବି 300ରୁ 400 ଗ୍ରାମ ଭଳି ଆମ୍ବ ତୋଳା ହେଉଛି।
ଭଲ ଲାଗୁଛି ଖାଲି ନା?
ବାପରେ, କି ଆମ୍ବ, ଲୋଭ ଲାଗୁଛି। ଦେଖିଦିଅନ୍ତୁ, ଅଧା କିଲୋ। ସେ ଦେଖୁଥିବେ, ସେ ଆଗକୁ ଯେତେ ପର୍ଯ୍ୟନ୍ତ ଦେଖାଯାଉଛି, ସେ ଯେଉଁ ଆମ୍ବ ଗଛ ଗୋଟେ ଅଛି ବଡ଼ଟେ, ସେ ପର୍ଯ୍ୟନ୍ତ ଯାକେ ଫାର୍ମ ହାଉସଟା ଆମ ସାରଙ୍କର। ତ ଆଜି ଆମେ ଆସିଛୁ ଆମ୍ବ ନେବା ପାଇଁ। ତ ବୁଲି ବୁଲି ବହୁତ କଷ୍ଟରେ ତା ବାଟ ପାଇଲୁ ଫାର୍ମ ହାଉସ୍ ଭିତରକୁ। ସାର୍ ଭିତରେ ଆଗରୁ ଥିଲେ, ଆମେ ପରେ ଆସିଲୁ।
ହଁ।
ଆମ୍ବ ଦେଖିକି ଲୋଭ ଲାଗୁଛି, ସବୁ ଆମ୍ବ ନେଇବା ପାଇଁ ଇଚ୍ଛା ହେଉଛି। ହେଲେ କ'ଣ କରିବା, ଯେତିକି ବ୍ୟାଗରେ, ଗୋଟେ ବ୍ୟାଗ୍ ଆମେ ନେଇକି ଯିବୁ। ତ
ଗଛ ଗୋଟେ ଭାଙ୍ଗି ଯାଇଛି। ଆମ୍ବ ଗଛ ଆସିଛି, ଗଛ ଭାଙ୍ଗି ଯାଇଛି। ବାପରେ!
ଆମର ଗୋଟେ ପାଚିଲା ଆମ୍ବ ଗୋଟେ ମିଳିଯାଇଛି। ଦେଖନ୍ତୁ, ଇଏ ଆମର ସାର୍, ତାଙ୍କର ଫାର୍ମ ହାଉସ୍।
ବିଗ୍ ମ୍ୟାଙ୍ଗୋ ଭୟଙ୍କର।
ଓହୋ, ପୁରା ମସ୍ତ ହେଇଛି।
ହଁ, ତ ବ୍ୟାଗ୍ ଫୁଲ୍ ହେଇଗଲାଣି।
ହଁ ବା, ଦି
ତୁଳ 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 ତୁଳ।
ଗୋଟେ ତଳୁ ଗୋଟେ ଦେଖିଲେ ଭଲ ଅଛି।
ତୁଳୁନୁ କବି।
10ଟା ତ ତୋଳିଲେ ବ୍ୟାଗ୍ ଭଲ ଆଉ।
ଦେଖନ୍ତୁ ଆମ୍ବ, ଗୋଟେ ଆମ୍ବ ଯାହାହେଲେ ବି ଅଧା କିଲୋ, 400ରୁ 500 ଗ୍ରାମ ଭଳିଆ ହେଇଛି। ଦେଖ, ଏଇ ଗଛଟା ଫାଷ୍ଟ ଦେଖନ୍ତୁ, ମାନେ ଏତେ ଆମ୍ବ ହେଇଛି ଯେ ଗଛ ନଇଁ ପଡ଼ିଛି। ପ୍ରାୟତଃ ଏଠାରେ 20ରୁ 25 କିଲୋ ଭଳିଆ ଆମ୍ବ ହେଇଛି ଗୋଟେ ଗଛରେ। ଆମ୍ବ ଡାଇରେକ୍ଟ ଦେଖନ୍ତୁ କେମିତି ନଇଁ ପଡ଼ିଛି ତଳକୁ।
ହେଇଗଲା।
ଆମ୍ବ ଫୁଲ ହେଇଗଲା, ବ୍ୟାଗରେ ଫୁଲ ହେଇଗଲାଣି। ଚାଲନ୍ତୁ,
ବ୍ୟାକ୍ କ୍ୟାମେରା କର, ଫଟୋ ଉଠ।
ଦେଖିପାରୁଥିବେ କିଭଳି ଭାବରେ ଗୋଟେ ଗଛରେ କେତେ ଆମ୍ବ ହେଇଛି। ପ୍ରାୟତଃ 20ରୁ 25 କିଲୋ ହେଇଛି ଗୋଟିକ, ପ୍ରାୟ 300-400 ଗ୍ରାମ। ପାଚିଲା ଆମ୍ବ ବି ଆମକୁ ମିଳିଗଲାଣି। ଦେଖନ୍ତୁ କିଭଳି ଭାବରେ, ଓହୋ, କେମିତି ଦେଖାଯାଉଛି, ପୁରା ମହୁ।
ଭୟଙ୍କର ପାଚିଲା ଆମ୍ବ। ଫଟୋଟା ଉଠ, ବ୍ୟାକ୍ କ୍ୟାମେରା ମାର।
ହୁଁ। ସାର୍, ଏଠି କେତେ ଆମ୍ବ ଗଛ ଅଛି ଫାର୍ମ ହାଉସ୍ରେ?
ପାଖାପାଖି 1500।
ପାଖାପାଖି 1000ରୁ 1200 ଗଛ ଅଛି।
ବର୍ଷକୁ ଯାହାହେଲେ କେତେ ଟଙ୍କା ଭଳିଆ ବିକ୍ରି ହେଉଥିବ?
ବର୍ଷକୁ ଲକ୍ଷେରୁ 2 ଲକ୍ଷ ହେଉଛି।
ଆପଣ କିଏ ଏଇଟା ସମ୍ଭାଳୁଛି?
ହଁ, ବଡ଼ ଭାଇ।
ବଡ଼ ଭାଇ ଆପଣ ସମ୍ଭାଳୁଛନ୍ତି ନାଇଁ କି? ତାହେଲେ ଭଲ ହେଇଛି, ଗୋଟେ ବିରାଟ କାୟ ଏରିଆରେ ଆପଣଙ୍କର ଆମ୍ବ ଗଛ ହେଇଛି।
ପ୍ରାୟ
ଏବେ ଏ ବର୍ଷ କେମିତି କ'ଣ ଆମ୍ବ ଆସିଛି? ମାନେ ଭଲ ଆସିଛି ନା ଆଗରୁ ଭଲ ଆସେ?
ଏବେ ନୂଆ ନୂଆ ଗଛ ଲାଗିଛି, ଟିକେ ଗଛ ଛୋଟ ଅଛି। ଆମ୍ବ ପରିମାଣ ଅଧିକ ଆସିଲେ ବି ରହୁନି ଅଧିକ।
ଯାହାହେଲେ ବି 3ରୁ 4 ବର୍ଷ ଭଳିଆ ଆମ୍ବ ଫଳିବଣି।
2 ବର୍ଷ ହେଲା ଆମ୍ବ ଫଳୁଛି ଆଉ।
ନେକ୍ସଟ ବର୍ଷ କେତେ ବେପାର ହେଇଥିଲା?
ନେକ୍ସଟ ବର୍ଷ 50,000।
ହଁ, ଠିକ୍ ଅଛି। ଆଉ ତାହେଲେ ଆମ୍ବ ଅନୁସାରେ ଆମ ଗଛ ଦେଖିକିନି ଆପଣ କହିଲେ ଲକ୍ଷରୁ 1.5 ଲକ୍ଷ ଭଳିଆ ବେପାର ହେବ। ହଁ, ତାହେଲେ ଠିକ୍ ଅଛି। ଆଉ
ଭୟଙ୍କର ଆମ୍ବ।
ଫାଇନାଲି ଆମ ବ୍ୟାଗ୍ ଫୁଲ୍ ହେଇଗଲା। ଯୋଉଟା ବ୍ୟାଗ୍ ଆମେ ନେଇକି ଆସିଥିଲୁ, ଦୁଇଟା ଯାକ ବ୍ୟାଗ୍ ଫୁଲ୍ ହେଇଗଲା। ଦେଖିପାରୁଥିବେ, ପ୍ରାୟତଃ 30 କେଜି 35 କେଜି ଭଳିଆ ଆମେ ତୋଳି ଦେଇଛୁ। ବଡ଼ ବଡ଼ ଆମ୍ବ, ପାଚିଲା ଆମ୍ବ ବି ଏଠି କିଛିଟା ମିଳିଗଲା। ତ ବର୍ତ୍ତମାନ ଆମେ ବାହାରିବୁ। ଆମକୁ ଯେତିକି ଆମର ଯାହା ଦରକାର ଥିଲା ଆମକୁ ମିଳିଗଲା। ଆମେ ଆଉ ତାଙ୍କ ବଗିଚାରେ ଆମେ ବର୍ତ୍ତମାନ ପଳେଇବୁ ଫାଷ୍ଟ।
ଜାନି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ନଟି ହେଇଛି ବର୍ତ୍ତମାନ।
ଏ ଭଗବାନ, କିଭଳି ଭାବରେ ଆମ୍ବ ହେଇଛି, ତଳେ ଲାଗିଯାଇଛି। ଯୁଆଡ଼େ ଦେଖିବେ ଆମ୍ବ, ଯୁଆଡ଼େ ଦେଖିବେ ଆମ୍ବ, ଆମ୍ବମୟ। ହ୍ୟାଲୋ ଗାଇଜ୍, ଏବେ ଆମର ଦୁଇ ବ୍ୟାଗ୍ ଆମ୍ବ ହେଇଗଲା। ବର୍ତ୍ତମାନ ବାହାରିଲୁ। ଦେଖିପାରୁଥିବେ ବ୍ୟାଗ୍ରେ 20ରୁ 25 କିଲୋ ଭଳିଆ ଯୋଡ଼େ ବ୍ୟାଗ୍ରେ ଆମେ ଭରି କରିଦେଲୁ। କିଭଳି ଭାବରେ ଗରମ ହେଉଛି ଦେଖିପାରୁଛନ୍ତି, ଝାଳ ନାଳ ହେଇକି ଆମ୍ବ ନେଲା ବେଳେ କି କଷ୍ଟ, ଆଉ ଯେତେବେଳେ ଖାଇବୁ କି ଶାନ୍ତି ଲାଗିବ।
ଲାଗିବ ଯେ।
ତ ଏବେ ଆମେ ବାହାରିଲୁ, ପଳେଇଯିବା। ବହୁତ ଝାଳ ବାହାରିଲାଣି, ଶୋଷ ବି ବହୁତ ଜୋର ଲାଗିଲାଣି। ପାଣି ବି ଏଠି ନାହିଁ ସୁବିଧା ଏତେ, ପାଣି ସଡ଼ନ କାଢ଼ିକି କୂଅରୁ ପିଇବା ପାଇଁ। ତ ବର୍ତ୍ତମାନ ଆମେ ଯିବା, ନେକ୍ସଟ ବ୍ଲଗରେ ପୁଣି ଆଉ ଥରେ ଦେଖା ହେବ। ଦେଖନ୍ତୁ କିଭଳି ଭାବେ ଝାଳ, ମୌସମ କେମିତି ହେଇଛି, ମେଘୁଆ ପାଗ, ବର୍ଷା ମାସେ ହେଇଗଲାଣି ହେଇନି। ତ ଗୁଳୁଗୁଳି ହେଇକି କିଛି ଭଲ ଲାଗୁନି। ତଥାପି ହେଲେ ବି ଫାର୍ମ ହାଉସ୍କୁ ଆସିଥିଲୁ ଆମ୍ବ ନେବା ପାଇଁ। ତ ଆମ୍ବ ଦେଖିକି ଏତେ ଖୁସି ଲାଗିଲା, ମାନେ ଏତେ ଗୁଡ଼ା ଆମ୍ବ ହେଇଛି, ମାନେ ମୁଁ ଭାବିଲି ମାନେ ମୋତେ ଲୋଭ ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
ମୁଁ କରିବି, ମାନେ ମୁଁ ଭାବୁଛି ମାନେ ସବୁଦିନ ଆସିବି, ସବୁଦିନ ଆମ୍ବ ନେଇକି ଯିବି। ହେଲା ତ ଆମ ଗଛ ନୁହଁ, ମୋ ସାର୍ଙ୍କର ଗଛ। କିଛି ଆମକୁ ଆଜି ଆମ୍ବ ଦେଲେ ଖାଇବା ପାଇଁ, ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମକୁ ଆମ୍ବ ଦେଇଥିବାରୁ ଖୁସି ଲାଗିଲା। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା।